ସାଙ୍ଗମାନେ ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଜି ବର୍ତ୍ତମାନ ପାଇଁ ଆମର ମୋ ପୁଅ ରାଗି ଯାଇଛି, ଅଂଶୁମାନ ତ୍ରିପାଠୀ। ତାଙ୍କର ମମି ତାଙ୍କୁ ଗାଳି କରୁଛନ୍ତି, ସେଥିପାଇଁ ଅଂଶୁମାନ ଦେଖନ୍ତୁ ବସିକି କାନ୍ଦୁଛି। ଅଂଶୁମାନ ବର୍ତ୍ତମାନ ପାଇଁ କାନ୍ଦୁଛି। ଧନିଆ, କାନ୍ଦୁଛୁ କାହିଁକି? ଧନିଆ, ଏ ଧନିଆ, କାନ୍ଦୁଛୁ କାହିଁକି ଧନିଆ? ଏଇ କାନ୍ଦୁଛୁ କାହିଁକି?
ତଳକୁ ଓହ୍ଲେଇବୁ, ଖାଇବୁ ମାଡ଼।
ତାଙ୍କର ମମି ବର୍ତ୍ତମାନ ପାଇଁ ତାଙ୍କୁ କହୁଛନ୍ତି ଯେ ପୁଅ ତଳକୁ ଓହ୍ଲେଇଲେ ମାରିବ ବୋଲି। ସେ ନେଇକି ବର୍ତ୍ତମାନ ପାଇଁ ଅଂଶୁମାନ ଆମର ରାଗି ଯାଇଛନ୍ତି। ଅଂଶୁମାନ ରାଗିକି ସେଠି ବାବା ବାବା ହେଉଛନ୍ତି। ଆଉ କ'ଣ ହେଲା ଧନିଆ? କ'ଣ ହେଲା? କୁଆଡ଼େ ଯିମି ଲୋ? କୁଆଡ଼େ ଯିମି? କାଖେ। ମମି ବା ମନା କରିଛି ସେଠୁ ଆସିବା ପାଇଁ। ମମି କହିଛି ତଳକୁ ଓହ୍ଲେଇଲା ମାନେ ବାଡ଼େଇବ। କ'ଣ କରିବୁ ତୁ? ନା ବାବା, କଣ ମମି ବା ମାରିବ। ମମି କହୁନୁ କଣ? ମମି କହୁନୁ ସରି ମମି କହିଦେନି। କହ ମୁଁ ଆଉ ଏଭଳିଆ ଭୁଲ କରିବିନି।
ତଳକୁ ଗଲା। ଓକେ।
ଉଠ ବସ ହେଇପଡ଼ୁନୁ, ଉଠ ବସ ହେଇପଡ଼।
ସେଇଠି କାନ ଧର।
କାନ ଧରି, କାନ ଧରି ମମି।
ଉଠ ବସ।
ଏପଟକୁ ଆ।
ସେଇଠି, ସେଇଠି।
ଏଇଠି, ଏଇଠି ଉଠ ବସ ହେଇପଡ଼। ମମି ସରି ମାଗିଦେ। ହଁ, ମମି ସରି। କ'ଣ ହେଲା? ମମି ସରି କହିଦେ, ଯାଇ ଆମେ ଖେଳିବା। ଯା। ସରି କହିଦେ, ସରି କହିଦେ, ମମି ଖେଳିବା। ମମି ସରି କହିଦେ, ଯାଇ ଖେଳିବା ଆମେ। ମମି ସରି କହିଦେ। ହ୍ୟାଲୋ ଧନିଆ, ଯାଇ ସରି କହିଦେ। ମମି ମାରିବ। ମମି କହ ସରି, ସରି କହିଦେ।
ସାଉଣ୍ଡ ବାହାରିବ।
ସରି କହିଦେ, ସରି କହିଦେ, ସରି କହିଦେ। ମମି ତାଙ୍କର ବର୍ତ୍ତମାନ ପାଇଁ ଖଡ଼ିକା ନେଇକି ଆସିଛନ୍ତି ଯେ ପୁଅକୁ ବାଡ଼େଇବେ ବୋଲି। ଉଠ ବସ ହେଇପଡ଼, ଉଠ ବସ ହେଇପଡ଼, ଉଠ ବସ ହେଇପଡ଼, ଉଠ ବସ ହେଇପଡ଼।
କାନ ଧର। ଉଠ ବସ, ବସ, ଉଠ। ଏଇଭଳିଆ, ଏଇଭଳିଆ।
ଉଠ ବସ, ଉଠ ବସ, ଉଠ ବସ। ହଁ।
ଉଠ ବସ, ଉଠ ବସ।
ଛୋଟ ଛୁଆ ହେଲେ ବି ମମିଙ୍କର କଥା ଭାରି ମାନୁଛନ୍ତି। ସେ ବର୍ତ୍ତମାନ ପାଇଁ କାନ ଧରିକି ଉଠ ବସ ହେଉଛନ୍ତି। ଆଉ
ଭାରି ମାନିବା ଛୁଆଟା।
ତାଙ୍କର ମମି ବି ବର୍ତ୍ତମାନ ପାଇଁ ଭାରି ଟେନସନରେ ଥିଲେ ଯେ କି ଏଇ ଛୁଆକୁ ବହୁତ ସାବାଡ଼ କରୁଛନ୍ତି ଆଜ୍ଞା। ଆଉ ଆମର ପୁଅ ବି ବହୁତ ବୁଝିବାର, ସେ ସାଙ୍ଗେ ସାଙ୍ଗେ ବୁଝିଯିବେ। ହଁ ଡେ ବାବା, ବାବା କି ସମ୍ମାନ ବାବାକୁ! ବାବା ବେଟା, ବାବା ବେଟା, ବାବା ବେଟା, ବାବା। ହଁ ଓଲୋ, ବାବାଙ୍କୁ ଏତେ ସମ୍ମାନ ମୋ ସୁଆନାର, ମୋ ଧନିଆଟା ଏତେ ସମ୍ମାନ ବାବାଙ୍କୁ ଦଉଛି ନା। ହଁ, ବର୍ତ୍ତମାନ ପାଇଁ ଗ୍ୟାସ୍ ଉପରେ ବସିବେ ପୁଅ ମୋର।
କୋଉଠି ବସିବୁ?
ହେଇଲୋ ମମି ମାଇଲା ଲୋ, ମାଇଲା ଲୋ, ପଳେଇଲେ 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 ପଳେଇଲା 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 ପଳେଇଲା। କ ସରି ମମି, କ ସରି ମମି, କ ସରି ମମି, କ ସରି ମମି। ରୁମ୍ ଭିତରେ କବାଟ ଦେଇଦେ, କବାଟ ଦେନା, କବାଟ ଦେନା। ପଳେଇଆ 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 ପଳେଇଆ। ବର୍ତ୍ତମାନ ପାଇଁ ଆମର ଅଂଶୁମାନ ଛାପି ଗଲେ। ପଳେଇଆ ଧନିଆ, ପଳେଇଆ ଧନିଆ। ଏ ଅଂଶୁମାନ କାହାକୁ ଚାପି ଦେଖୁଛି କି ବେ? ଡାକିଦେନି ମମି।
ଭୂତ।
ଧନିଆ, ଏପଟେ ଭୂତ।
ବାହାରିବ।
ଭୂତ ବାହାରିବ, ଭୂତ ବାହାରିବ।
ପଲଙ୍କ ତଳକୁ ଗଲେନି, ପଲଙ୍କ ତଳକୁ ଗଲେନି।
ବାଘ ହେଇଯାନି ଧନିଆ, ବାଘ, ବାଘ ହେଇଯାନି ଧନିଆ, ବାଘ ହେଇଯା, ବାଘ ହେଇଯା ଧନିଆ, ବାଘ ହେଇଯାନି, ବାଘ ହେଇଯାନି, ନାଇଁ ବାଘ ହେଇଯାନି।
ଧନ, ଦେ ଦେ ଦେ, କେମିତି ଲା? ଦେ ଦେ ଦେ, କେମିତି ଦେ ଦେ। ଧନ, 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 ଦେ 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 ଦେ, କେମିତି କରିଦେ, ଦେ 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 ଦେ, କେମିତି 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 କରିଦେ। ଦେ କାଖି, ନହେଲେ ମାରିବି। କରିଦେ କାଖି, ଦେ ଦେ, କରିଦେ ଦେ, କାଖ କରିଦେ, କରିଦେ। ସିଆଡ଼େ କଣ କରିଦେ।
କୁଆଡ଼େ ଯାଉଛୁ? କୁଆଡ଼େ? ସିଆଡ଼େ ଯାନା, ମମି ମାରିବ। ପଦାକୁ ଆମର କବାଟ ଖୋଲା ହବ ମାନେ ଆମ ମାନେ ପୁଅ ଭାରି ଅସ୍ଥିର। ସେ ତାଙ୍କ ମମି କହିବେ ତାଙ୍କ ପୁଅଙ୍କ ବିଷୟରେ ଟିକେ ଶୁଣନ୍ତୁ। ହଁ, କୁହନ୍ତୁ ସାର୍।
ମୋ ପୁଅ ଭାରି ଶାନ୍ତ ଶିଷ୍ଟ, ଭଦ୍ର, ନମ୍ର ପିଲାଟେ। କବାଟ ଖୋଲିଲେ କୁଆଡ଼େ ଦୌଡ଼ିକି ଯାଏ ନା।
ଓହୋ ହୋ।
ଏନି ଟାଇମ୍ ଘରେ ରୁହେ। ମାନେ ବସ, ବସିବ, କହିବି ମାନେ ଉଠ, ଉଠିବ।
ଏଠି ମୁଁ ତ ଏଠି ଆସିକି ଭଡ଼ା ଘରେ ରହୁଛି। ମୋ ପୁଅ କିଛି ଦିନ ପରେ ଦେଖିବେ ମାନେ କବାଟ ଖୋଲିକି ଅଲଗା ଅଲଗା କରିଦେଇଥିବ। ଏ ଦେଖୁନ, ଏପଟରୁ ମୁଣ୍ଡିଆ ମାରୁଛନ୍ତି।
ଘର ମାଲିକ ଆଜି ଆସିଥିଲା। ଦେଖିକି ଘରକୁ ଆଶ୍ଚର୍ଯ୍ୟ ହେଇଯାଇଛି।
ଅଂଶୁମାନ, ଆଜି ଘର ମାଲିକ ଆସିଥିଲେ କି? କ'ଣ କହିଲା?
ଛେଇବ ପୁରା ଚମଡ଼ା କାଢିବ ଆଉ।
କ'ଣ କହିଲା? ଆମର ଯାଉ ଆମର ଓଡ଼ିଶାରୁ ଆସିକି ମୋ ସ୍ତ୍ରୀ ଏଇଠି ଦେଖନ୍ତୁ, ମାନେ ସେ ଏଠି ତୁଳସୀ ଗଛ, ମାନେ ଓଡ଼ିଶାର ପରମ୍ପରା ମାନିକି ରଖୁଛନ୍ତି।
ତୁଳସୀ ଗଛ, ଗୋଲାପ ଗଛ ବର୍ତ୍ତମାନ ଏଇଠି ରଖିଛନ୍ତି। ଯାଉ ଠାକୁରଙ୍କ ଦୟାରୁ ଅଛି।
ପୂଜା ବି ହଉଛି।
ଆମର ଏଠି ତୁଳସୀ ଗଛ ଆମ ଓଡ଼ିଶାର ପରମ୍ପରାରେ ପୂଜା ବି ହେଉଛି। ଆଉ ସେ ଗାଈକି ଆସି ଖାଇଯାଉଛି ବୋଲି ଏପଟେ ବାଡ଼ା ଦିଆଯାଇଛି।
ଗାଈ ତଥାପି ଖାଇଦେଲା ନୁ, ଏଇ ବାଟେ ମୁହଁ ଗଳେଇ ଖାଇଦେଲା।
ଗାଡ଼ି ଗାଈ ଆମର ମୁହଁ ଗଳେଇ ଖାଇଦେଉଛି। ପ୍ରକୃତରେ ମୁହଁରେ ସେ ଖାଇବା କଥା ନୁହେଁ, ଗାଡ଼ିର ଅଲଗା ବାଟରେ ଖାଇବା କଥା। ଯାହା ହଉ ମୋ
ଏଠୁ କେତେ ପୁରା ଗଜରା ଦେଇଥିଲା ମେଞ୍ଚେ ପତ୍ର।
ଖାଇଥିଲା କେତେ ଗଜରା ଦେଇଥିଲା। ହେ ରେ ବାବା, ଗୋଲାପ ଗଛ ଗଜରା ଦେଇଥିଲା ଭିତରେ। ଧନିଆ ପଳେଇଆ। ଆମ ଧନିଆର ଗୋଟେ ଝୁଲି ଲଗା ହେଇଛି, ଝୁଲି ଖେଳିବ ଧନିଆ। ବସିକି ଝୁଲି ଖେଳେ, ଝୁଲି ଖେଳେ ଧନିଆ, ଝୁଲି ଖେଳିଦେନି ତାକୁ। ଝୁଲିଟା ଖୋଲିଦେନି, ସେ ଖେଳୁ। ଖେଳ ଖେଳ ଖେଳ।
ଛୁଆ କଣ କରେ? ମମି ଖେଳିବ ନା।
ଓ ମମି ଖେଳିବ। ଧନିଆ ଖେଳିନି, ଝୁଲି ଖେଳିନି, ବସି ପଡ଼ନି। ହଁ, ତା ବସେଇ ଦିଅ, ବସେଇ ଦିଅ।
ସେ ଆପେ ଆପେ ବସିବନି, ଦେଖିଛ ନା ସେ ଆପେ ଆପେ କେମିତି ବସିବ।
ଅନୁସରଣ ବସିବ ଆପେ ଆପେ, ଦେଖିବା।
ଦେଖ ଦେଖ, ଭାବି ଜମକୁ ଆପେ ଆପେ ଝୁଲି ବି ଖେଳିଦବ, ଦେଖିବ। ଆପେ ଝୁଲି ଖେଳିଦବ।
ଝୁଲି ଖେଳିଦେନି ଦେଖିବା। ହୁଁ, ହଁ ହଁ।
ସବୁ ଘୁଞ୍ଚ, ସବୁ ଘୁଞ୍ଚ।
ହଁ ହଁ, ଖେଳ ଖେଳ ଖେଳ। ଏ ଅଂଶୁମାନ ଆମର ଝୁଲି ଖେଳିଲାଣି ରେ, ବାহ। ଆଉ ବଢ଼ିଆ ଆଉ।
ସବୁ ଉଠିଯା।
ପଳେଇଆ ଧନିଆ, ଘର ଭିତରକୁ ପଳେଇଆ, ଘର ଭିତରକୁ ପଳେଇଆ ଧନିଆ, ଧନିଆ। ଓ ବାବା, ଆମ ଧନିଆ ଝୁଲି ଖେଳିଲାଣି ଆଉ କଣ। ଏ ଧନିଆ।
ଆପଣ ଚା।
ଧନିଆ କହିଦିନି, କହିଦିନି କଣ ମୋ ବାବା ଭିଡ଼ିଓ ଦେଖିକି କହିଦେନି। ଧନିଆ କହ, କେଉଁ ଝିଅକୁ ଅନେଇଛୁ କି? ହେଇ, ତୁ କେଉଁ ଝିଅକୁ ଅନେଇଛୁ କି?
ଯୋଉ ଝିଅ ରାସ୍ତାରେ ଗଲା ସବୁ ମୋ ପୁଅର।
ସବିତାକୁ ଅନେଇଛୁ? ସବିତାକୁ, ସବିତା କୁଆଡ଼େ ଗଲା? ଧନିଆ, ଏଇ ଅଂଶୁମାନ, ଇଆଡ଼ୁ ଅନା।
ଏଇ ଅନା ସେ। ହାଏ।
କହନି ହାଇ କରିଦେନି ସାଙ୍ଗମାନେ, କହିଦେନି।
ଜୋରେ କହ।
ଇଆଡ଼ୁ ଚାହିଁକି ଟିକେ କହ।
ଚିଲେଇ କହ, ଚିଲେଇ କହ।
ଚିଲେଇ କହ।
ବୁଲି କହ, କହିଦିନ, କହିଦିନ, କହିଦିନ ଦେଖିଆ।
ଧନିଆ କହ।
ଗଲା ତ।
ଏଇ କହିଦେନି, ଏ ଟୁଙ୍ଗୁଡ଼ା ଝିଅ କହିଦେନି।
ଛୋଟ ଶିଖାନ୍ତି।
ଏ।
ପୁଅକୁ ମାଡ଼ ଦରକାର ନୁହଁ, ବାପାକୁ ମାଡ଼ ଦରକାର।
ବାପାକୁ ମାରିବ ରେ ବାବା। ସ୍ତ୍ରୀ, ଆଜିକାଲିକା ସ୍ତ୍ରୀ ତ ବାପାକୁ ମାରିବେ, ଆଉ କାହାକୁ ମାରିବେ କି? ଆଉ ସିଏ ଆଉ କାହାକୁ ମାରିପାରିବେ କି ଆଉ?
ପୁଅକୁ ଭଲ ଶିକ୍ଷା ଦଉଛ ନା?
ଆଜିକାଲିକା ସ୍ତ୍ରୀ ତ ବାପାକୁ ମାରିବେ, ଆଉ କାହାକୁ ମାରିବେ କି? ସ୍ତ୍ରୀ ମାନେ ସ୍ୱାମୀ କି ମାରିବେ, ସ୍ୱାମୀ ଉପରେ ବା ପୁରା ତାଙ୍କର ଇଏ।
ସ୍ୱାମୀ ଉପରେ ପୁରା ଅଧିକା।
ହଁ। ଭାଇମାନେ ଜାଣି ନିଅନ୍ତୁ, ବାହା ହେବା ପୂର୍ବରୁ ଦେଖି ନିଅନ୍ତୁ ସ୍ତ୍ରୀମାନଙ୍କୁ, ସ୍ତ୍ରୀମାନେ କେମିତିଆ। ବାହାଘର ପୂର୍ବରୁ ଛନ ଛନ ବାହା ହେବା ପାଇଁ, ତାପରେ ଦେଖିପାରିବେ ଆପଣ ହେଇଯିବେ କନ କନ। ଅଂଶୁମାନ ଏଇଠି ବସେଇଦେଲା ମମିକି ଗୋଟେ ଜୋରରେ, ଯାହାଫଳରେ କି ରନ୍ ସଂଖ୍ୟା ଏଇ ଗୋଟିଏକୁ ନେଇକି ରନ୍ ସଂଖ୍ୟା ବର୍ତ୍ତମାନ 5 ରନ୍ରେ ପଡ଼ିଛି। ଅଂଶୁମାନ ଏଇଖିଣା ଏଇ ମାଡ଼ ଟିକେ ନେଇକି 5 ରନ୍ ହେଇଛି। ହଁ, ବାବା ମାରିବୁ। ବାह ବଢ଼ିଆ ବେଟା, ବାह ବଢ଼ିଆ ବେଟା, ବାह ବାହ ବେଟା, ବାହ ବାହ। ମାରିବୁନି, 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 ମାରିବୁନି। ଓ ବାବା, ଢମାଲ। ଯାହା ହଉ, ଅଂଶୁମାନ ଗୋଟେ ବହୁତ ବଢ଼ିଆ କଥା ଶିଖିଲାଣି। ବାह ବାହ। ତ କହିଦିନି, କହିଦିନି, କହିଦିନି ହାଇ ସାଙ୍ଗମାନେ କହିଦିନି, କହିଦିନି। ଧନିଆ, ଧନିଆ, ଧନିଆ କହିଦେ, କହ କହ ହାଇ ସାଙ୍ଗମାନେ। ଧନିଆ, ତମ ଘର କୋଉଠି? ଧର, ଘର କୋଉଠି? ଧନିଆ, ଘର କୋଉଠି ତମର?
हम पाठ पढ़ेगा नहीं।
ଧନିଆ, ତମ ଘର କୋଉଠି କନି? ହଁ ହଁ।
ସେ ହିନ୍ଦୀ କହିଦିଅନ୍ତି, ହିନ୍ଦୀ କଥା କହି।
ହିନ୍ଦୀ କହିଦେ।
କଥା କହିଦେ। କଣ କହିବୁ? ଖାଇବା କଣ କହିବୁ? ଖାଇବା।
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 ଶୋଏଗା, ହିନ୍ଦୀରେ ଶୋଏଗା। ଆଉ ଖାଇବାକୁ?
ଖାଏଗା।
ଖାଏଗା, ଖାଏଗା। ଅଂଶୁମାନ ଖାଏଗା ନା? ହଁ। ଅଂଶୁମାନ, ତମ ଘର କୋଉଠି? ଷେଣ୍ଢପୁର। ଆଉ ଗାଁ? ଗାଁ ତ ହେଉଛି ଷେଣ୍ଢପୁର। ଆଉ ତମ ରାଜ୍ୟ ନାଁ କ'ଣ ଧନିଆ, କହିଦେନି ଟିକେ।
ଜିଲ୍ଲା କୁଆଡ଼େ କହିଲେ?
ଜିଲ୍ଲା କ'ଣ? ଭଦ୍ରକ।
ଓ ମାଇ।
ଆଉ ଓ ମାଇ ଗଡ୍। ଆଉ ଯେଉଁ ତମ ରାଜ୍ୟ ନାଁ କ'ଣ ଧନିଆ? ରାଜ୍ୟ ନାଁ କ'ଣ କହିଦେନି?
और
ତମ ରାଜ୍ୟ ନା କ'ଣ? ର, ତମ ରାଜ୍ୟ ନା କ'ଣ କହିଲେ? ହଉ ପଳେଇଆ, ଆଉ ବାଳୁଙ୍ଗା ମନେ ବେଶୀ। ହଁ, ବଢ଼ିଆ କରୁଛୁ, ବାহ ବାହ ବେଟା ବାହ। ପଳେଇଆ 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 ପଳେଇଆ।
ନେଇକି ଚକୋଲେଟ।
ଯାନା କାଦୁଅ ଯାନା, ପଳେଇଆ ପଳେଇଆ।
କଙ୍କଡ଼ା କାଙ୍କଡ଼ା ଭୂତ ବାର ବାର। ସାର୍ ଟିକେ ଆଣ sir, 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 excuse me sir.
ହୁଁ। ଖଡ଼ିକା ମୁଁ ଉଠେଇ ପାରିବିନି, ଆଉ କାମ ମୁଁ ପାରୁନି ଏବେ, ତମେ ଯାଇକି ନେଇ ଆସ।
ଏ ଏକ୍ସକ୍ୟୁଜ ମି ସାର୍।
ପଳେଇଆ ଧନିଆ। ହଁ, ମମି ପଛ ପଛ ଦୌଡ଼ିବେ, ଧନିଆ ଆମର ଦୌଡ଼ିକି ପଳେଇବ।
ହଁ, ଯାଅ ଯାଅ, ଖଡ଼ିକା ଯାଅ।
ସାଙ୍ଗମାନେ, ମୋର ଏଇ ଛୋଟିଆ ବ୍ଲଗ୍କୁ ଟିକେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ, ଭୁଲିବେନି। ମୁଁ ବହୁତ କଷ୍ଟରେ ଏଇ ଡ୍ୟୁଟି ସାରିକି ଆସିକି ରାତି 9ଟା ପରେ ବି ଭିଡ଼ିଓ କରୁଛି। 9ଟା ତ ସରିଗଲା ପରେ, ଡ୍ୟୁଟି ସରିଲା ପରେ ମୁଁ ଆସିକି ଭିଡ଼ିଓ କରୁଛି। ଯେଉଁ ଟିକେ ଟିକେ ଭିଡ଼ିଓ କରୁଛି, ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ, ଟିକେ ଆପଣମାନେ ଏଇ ଗରିବ ଭାଇଟାକୁ ଟିକେ ସାହାଯ୍ୟ କରିବେ। ଗୋଟେ ସବସ୍କ୍ରାଇବ୍, ଆପଣ ଗୋଟେ ସବସ୍କ୍ରାଇବ୍ କଲେ ମନୋବଳ ବଢ଼ିବ, ଭଲ ବ୍ଲଗ୍ ଚ୍ୟାନେଲ୍ କରିବା ପାଇଁ ଆହୁରି ଇଚ୍ଛା ହେବ, ମୁଁ ଆହୁରି ଭିଡ଼ିଓ କରିବି, ଆପଣମାନେ ଦେଖିବେ। ଦୟାକରି ଆପଣ ଗୋଟେ ଛୋଟ ଭାଇ କି ବଡ଼ ଭାଇ କି ଯାହା ଭାବିବି, ଆପଣମାନେ ଟିକିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।